ଜନ୍ମ ହେଲି ସେତେବେଳେ ମୁଁ 4 କିଲୋ 250 ହେଇଥିଲି।
ହଁ, ତୋ ଜନ୍ମ ହେଲା ବେଳେ ଦଣ୍ଡି ପଲା ଧରିକି ଜନ୍ମ ହେଇଥିଲୁ।
ବଡ଼ କେତେ କଷ୍ଟ ଦେଲୁ ଲୋ। ସେତେବେଳେ ଜାଣିଲି ଯେ ମୋ ବୋଉକୁ ମୁଁ କଷ୍ଟ ଦେଇଛି। ଛାଡ଼ ସେ କଥା, ଅନେଇଲୁ 2 ମାସ ଅଧା କେଜି ପରେ ବୋତଲ ଉପରେ କଣ ରଖିଛୁ କିରେ?
ସେ ଯୋଉ ମେଘ ହଉଥିଲା, ସେ ଗୋଟେ ଜିନିଷ ତୁମକୁ।
ମତେ କହୁଛୁ ବଞ୍ଚେଇଦେଲେ, ମତେ କହୁଛୁ ବଞ୍ଚେଇଦେଲେ, ସବୁ ମାରିଦେବେ ରେ ଉଦା।
ହେ ହେ ପ୍ରଭୁ, କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ये क्या हुआ?
ହେ ପ୍ରଭୁ। ମାଡ଼ ମାରିକି ନଉ କାଟିଆରେ। ସେ ରାଣ୍ଡି ପୁଅଙ୍କର ମୁଁ କଣ କରୁଥିଲି କେଜାଣି, କରମୂଳେ ପଣ୍ଡା ଟଙ୍କା ଘେରିକି ବଇଛନ୍ତି। ମୁଁ ତ ସେଇ ବାଟ ଚାଲି ଧରି ପକେଇଲେ, ଯାହା ଇଚ୍ଛା ତାହା ମାଇଲେ। ଶଳା ଡେଙ୍ଗା ଗୁଡ଼ା ଖାଲି ମୁହଁକୁ ମାଇଲେ। ତା ଭିତରେ ଗୋଟେ ବାଙ୍ଗରା ଟୋକା ଅଛି, ସେ ଶଳା ତ ମାରିବ ନା, ତାର ମୁହଁକୁ ହାତ ପାଉନି। ଆଉ ସେ ରାଣ୍ଡି ପୁଅ ମେନ୍ ପଏଣ୍ଟ ଟାର୍ଗେଟ କରିଦେଲା। ହାତଟାକୁ ଏମିତି ବୁଲେଇ ବୁଲେଇ ମୁଁ ଭାବୁଛି ବୋଧେ ସେଇଟା କଲିଜା ଘରକୁ ଉଠି ଯାଇଛି। ମତେ ଟିକେ ବଞ୍ଚେଇ ଦେଲେ ଶଳା।
ଖାଇବା ଉଚିତ। ଦୌଡ଼ି ଆସ, ଏଇଠି ଚକଡ଼ି ଆସ।
ଦୌଡ଼ି ଆସ।
ଦୌଡ଼ି ଆସ। ଘର ଭିତରେ ଗଳିଲା, କଣ କରିବା?
ଗଳିଗଲା। ହେଇ, ମତେ କହିଲେ ବୁଢା ବୁଢୀ ମାଡ଼ କାହିଁକି ହେଲା?
ତୁ ଜାଣିନୁ କି, ଏ ବୁଢାଟା ହଉଛି ଗୋରୁ ଦଲାରି। ଇଏ ଗୋରୁ ବିକ୍ରି କରେ। ଇଏ ଗୋଟେ ଗୋରୁକୁ, ମାନେ ଯୋଉ ଷଣ୍ଢକୁ ବଳଦ କରି ବିକି ଦେଇଛି।
ଷଣ୍ଢ? ଇଲୋ, ଷଣ୍ଢ କେମିତା ଜିନିଷ ବା?
ଷଣ୍ଢ ହେଉଅଛି ଛକ ପାଳିତ ପଶୁ। ତାର ଚାରୋଟି ଗୋଡ଼ ଅଛି।
ଚୁପ୍! ଷଣ୍ଢ ଚାରିଟା ଗୋଡ଼ ନା ଲୋ?
ଆଉ?
ଏଇଟା ମୁଁ ଗଣିକିରି କହୁଛି, 1, 2, 3, 4, 5। ଷଣ୍ଢର ପାଞ୍ଚଟା ଗୋଡ଼।
ନା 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 ନା, ତୁ ଯୋଉଟାକୁ ଗୋଡ଼ ବୋଲି ଭାବୁଛୁ ତାହା ଗୋଡ଼ ନୁହଁ। ତା ଗୋଡ଼ ପରି ଦେଖାଯାଉଥିବା ଗୋଟେ ଆଇଟମ। ବ୍ରହ୍ମା ତାକୁ ତିଆରି କଲା ବେଳେ ତାର ଆୟତନ ବଢାଇ ଦେଇଥିବାରୁ ତା ଗୋଡ଼ ପରି ଲାଗୁଅଛି। ତୁମେ ଭାବୁଛ ପଛ ଗୋଡ଼ ତିନିଟା। ନା ନା, ସେଇ ଦିଟା। ସେ ଷଣ୍ଢକୁ ବଳଦ କରି ବିକି ଦେଇଛି।
ଏଇ ବଳଦ, ଇଲୋ ବଳଦ କଣ ବା?
ବଳଦ ହେଉଅଛି ଷଣ୍ଢର ମେସେଞ୍ଜର। ସେ ଖାଲି ନିମନ୍ତ୍ରଣ କରିବ, ଭୋଜି ତା ଭାଗ୍ୟରେ ନାହିଁ।
ଓହୋ, କି ଦୁଃଖ!
ହଉ, ତୁ ଦୁଃଖ ବଳଦ।
ସେ ମୋ ଜୀବନ ସାରା କିଛି ଖାଇପାରିବନି।
ସେ ଖାଲି ନିମନ୍ତ କରିଦେବ, ତାର ସଇଲା। ଆଉ ତା ମାଲିକ ତାକୁ ନାମ ଦେଇ ଦେଇଛି। ଆଉ ସେ କଣ ହେଇଛି କହିଲୁ? ସେ ଷଣ୍ଢକୁ ବଳଦ କରି ବିକିଛି।
ଷଣ୍ଢର କଣ ସ୍ତ୍ରୀ, ପିଲା ଛୁଆ, ମାଇପ ଫାଇପ କେହି ନାହାନ୍ତି?
ଷଣ୍ଢର ଅନେକ ସ୍ତ୍ରୀ, ଅନେକ ଛୁଆ ପିଲା ହେଇଥିବାରୁ କେହି ତା ମୁହଁରେ ମୁତିବେ ନାହିଁ। ଷଣ୍ଢର ଅନେକ ସ୍ତ୍ରୀ, ଅନେକ ଛୁଆ ପିଲା, ବୁଝିଲି ନା? କିନ୍ତୁ ବହୁତ ଛୁଆ ପିଲା ହେଇଥିବାରୁ କେହି ତା ମୁହଁରେ ମୁତିବେନି, ବାଉଁଶ ବାଟରେ ପଡ଼ିକି ମରିବ।
ସେଇଠୁ ତା ମାଇପ?
ତାର ଅନେକ ମାଇପ ହେଇଥିବାରୁ କେହି ପା ଆସିବେନି। ଜର୍ସି ଭାବିବ ସିନ୍ଦୁରି ଯିବ, ସିନ୍ଦୁରି ଭାବିବ ଦେଶୀ ଯିବ, ଦେଶୀ ଭାବିବ ହଲିଷ୍ଟନ ଯିବ, ଦେଖିଲା ବେଳକୁ କେହି ଆସିବେନି ବା।
ହେଇ ଜନେଇଲୁ ହୁନ୍ଦା, ତୁ ସେମିତି ଢେର ମାଇପ କରିବୁନୁ ରେ। ତୁ ମଲା ତୋ ମୁହଁରେ କେହି ମୁତିବେନି।
ନା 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 ନା, ମୁଁ ସେ ଭୁଲ କରିବି ନାହିଁ। ମୁଁ ଷଣ୍ଢ ପାଖରୁ ଯେତିକି ଶିଖିଛି, ମୁଁ ଅଧିକ ମାଇପ କଲେ ହଇରାଣ ହେଇଯିବି।
ହଁ, ତୁ ଗୋଟେ ମାଇପ କରିବୁ, ସେ ହଉଛି ମୁଁ। ତୁ ମଲା ମୁଁ ତୋ ମୁହଁରେ ମୁତି ଦେବି।
ମୋର ଶେଷ ଆଶା ସେତିକି ଅଛି, ତୁ ମୋ ମୁହଁରେ ମୁତି ବୋଲି ମୋର ବିଶ୍ୱାସ ଅଛି।
ସଚ୍ଚା ବିଶ୍ୱାସ ଭରସା ମୋ ଉପରେ ରଖ, ମୁଁ ସ୍ତ୍ରୀ ଧର୍ମ ପାଳନ କରିବି। ହେଲା, ମତେ ଯେତେ ମୁତ ମାଡ, ଯେତେ ଚାପି ଦେବି ବରଂ ତୁ ମଲା ବେଳେ ତୋ ମୁହଁରେ ମୁତିବି।
ନା ନା, କିନ୍ତୁ ଏତିକି ଅନୁରୋଧ କରିବି କି ମୋର ଶେଷ ନିଶ୍ୱାସ ଯେତେବେଳେ ଯିବ ସେତିକି ବେଳେ ଚରକେ ଦବୁ, ତା ଆଗରୁ ଦବୁନି, ମୁଁ ବାନ୍ତି କରି ପକେଇବି। ତା ଆଗରୁ ଦବୁନି।
କି ବିକଳିଆରେ ଭାବୁଛି ଚରକେ ଦବୁ। ମୁଁ କଣ ମଦ ଫ୍ୟାକ୍ଟ୍ରି କଲା? ଛାଡ଼ ସେ କଥା।
ଏଇ ଷଣ୍ଢକୁ ବଳଦ କରି ବିକିଛି। ଷଣ୍ଢ ତୁ ମେନ୍ କଥା ଷଣ୍ଢ ଜାଣିପାରୁନୁ ବୋଲି କହୁଛୁ। ଷଣ୍ଢ ଦେଖିବୁ ତା ଚଟୁଆରେ ତ୍ରିଶୂଳ।
ଚଟୁଆ? ଇଲୋ, ଚଟୁଆ କଣ ବା?
ଚଟୁଆ ହଉଛି ଲେଗ ପିସ୍।
ଓ, ଫଡ଼ିଆ।
ତା ଫଡ଼ିଆରେ ତ୍ରିଶୂଳ ଚିହ୍ନ ଥିବ। ସେଇ ତ୍ରିଶୂଳ ଚିହ୍ନରେ ଇଏ କଣ କରୁଛି, ଗୋବର ମାରିକି ତାକୁ ଲୁଚେଇ ଦେଇଛି।
ଏଇ ଗୋବର, ଇଲୋ ଗୋବର କଣ ବା?
ଗୋବର ହଉଛି ତୁ ତ ନା ସକାଳୁ ରାଉଳ ମୁଣ୍ଡି ପାଟିରେ ପକେଇ ପଦାରେ ଛାଡ଼ି ଦେଉଛୁ।
ଯା, ସେଇଟା ହଉଛି ଗୁଆ।
ସେ ଗୋବର ମାରିକି ତାକୁ ଇଏ କରିଦେଇ ସେ ତାକୁ ନେଇକି ହଳ ଚୁଚେ।
ଇଲୋ, ହଳ, ଇଲୋ ହଳ କଣ ବା?
ହଳ ହଉଛି ତ ଜେଜ। ପାଟି ଖରାପ କରୁଛନ୍ତି ନା, ହଳ କଣ ଜାଣିନେ?
ଆଉ ତୁ ରାଗୁଛୁ କାହିଁକି?
ହଳ ଲଙ୍ଗଳରେ ହୁଏ, ଜାଣିନୁ ନା?
ଲଙ୍ଗଳ କେମିତିଆ?
ଲଙ୍ଗଳ ତିନି ଭେରାଇଟିର ଅଛି।
କେତେ ଭେରାଇଟିର ଅଛି?
ଗୋଟେ ହଉଛି ଗୁଜି ଲଙ୍ଗଳ, ଗୋଟେ ହଉଛି 12 ଆଙ୍ଗୁଳିଆ ଲଙ୍ଗଳ, ଗୋଟେ ହଉଛି 18 ଆଙ୍ଗୁଳିଆ ଲଙ୍ଗଳ।
ଆଉ ସବୁଠାରୁ ଭଲ ଲଙ୍ଗଳ କୋଉଟା?
ସବୁଠୁ ଭଲ ଲଙ୍ଗଳ ହଉଛି ଗୁଜି ଲଙ୍ଗଳ, ଯେଉଁଥିରେ ପଡ଼ିଆ ମାଟି ତଡ଼ାଯାଏ। ଆଉ ସବୁଠୁ ଉନ୍ନତ ମାନର ଲଙ୍ଗଳ ହଉଛି 18 ଆଙ୍ଗୁଳିଆ, ଯେଉଁଥିରେ ବୁଣାବୁଣି ହୁଏ।
ଏଇଟା ଅନେଇଲୁ ହୁନ୍ଦା, ଆମର ସେ ଗୋଟେ 18 ଆଙ୍ଗୁଳିଆ ଲଙ୍ଗଳ ଆଣୁ।
18 ଆଙ୍ଗୁଳିଆ ଲଙ୍ଗଳ ଅଛି, ବୁଣାବୁଣି ବେଳେ ମୁଁ ତତେ ଦେଖିବି।
ବୁଣିନୁ କାହିଁକି?
ମୌସୁମୀ ବାୟୁ ଆସିନି।
ମୌସୁମୀ ବାୟୁ କେତେବେଳେ ଆସିବ?
ରଜ ବେଳକୁ।
ରଜ କେତେବେଳେ ଆସିବ?
ତମ ସେତେବେଳେ ଅସରାଏ ବର୍ଷା ହେଲା।
ବର୍ଷା ଇଲା, ବର୍ଷା କଣ ବା?
ବର୍ଷା ହଉଛି ଅନୁଭବ ମାଇକ। କିଛି ଜାଣିନି ବର୍ଷା କଣ, ଲଙ୍ଗଳ କଣ, ହଳ କଣ, କି ଜାଣି ମତେ ଲାଗୁଛି ଜାଣିନି ସବୁ କଥା ଜାଣିଛ, ମୁଁ ଜାଣିନି।
ବର୍ଷା କଥା
ଶୁଣ, ସେତେବେଳେ ଯୋଉ ବର୍ଷା ହେଇଗଲା, ତା ଗୋବରଟା ଧୋଇଲା, ସେତେବେଳେ ଜାଣିଲା ଏଇଟା ସାରା ବଳଦ ନୁହେଁ, ଷଣ୍ଡଟା। ସେ କଣ କରିଛି, ସେତିବେଳେ ଯାଇକି ଇଏ ଟୋକାକୁ ନାଦିଛି ଆଉ।
ହୁଣ୍ଡି, କଣ ଜିନିଷ ୟୁଜ କରୁଛୁ ବେ?
ତୋତେ ମରଣ ପାରି ନାହିଁ, କାଇଁ ଡାକୁଛୁ ବେ?
କାଇଁ ଡାକୁଛି?
ହଁ।
ତୋ ଜିନିଷ ଆଜି ଖାଇଦେଇଛି ଲୋ।
ଇଲା ଗଜା, ମୋର କୋଉ ଜିନିଷ ଖାଇଛି?
ଏତି ମୋଟା ତୋ ଜିନିଷ ରଖିଥିଲୁ, ଏତି ବଡ ଅଟା କାଞ୍ଚି ଉପରେ।
ତୁ ରଖିଥିଲୁ?
ହଁ, ମୃତ୍ୟୁ ସଞ୍ଜୀବନୀ ସୁରା ସେ ବୋତଲ ରଖିନଥିଲୁ, ତାକୁ ଟୋଟାଲ ପିଇ ଦେଇଛି।
ଯୋଉ ବୋତଲ ଥିଲା ମୃତ୍ୟୁ ସଞ୍ଜୀବନୀ ସୁରା, ତାକୁ ପିଇ ଦେଇଛି?
ଜାଣୁରେ ହୁଣ୍ଡା, ମୁଁ ଜାଣିଛି ନା, ତାକୁ ପୋଖରୀ ମାଇକେ ପିଲା ଜନ୍ମ କରିସାରିଲା ପରେ ବଥା ମିଳିବା ପାଇଁ ପିଅନ୍ତି ନାହିଁ?
ସତରେ ପିଇ ଦେଇଛି?
ଶଳା ମାରିଲେ ଦଉଛ, ସେଇଟା ପିଇ ଦେଇଛି, ଟୋପାଇ ରଖିଛି।
ହେ ଭଗବାନ!
ଭଗବାନ କହିଲେ ତା ଫ୍ୟାକ୍ଟ୍ରିଟା କୋଉଠି କହିଲୁ?
ନା ନା, ତା ଫ୍ୟାକ୍ଟ୍ରି ଠିକଣା ଦେବି ନାହିଁ।
କାହିଁକି?
ଫ୍ୟାକ୍ଟ୍ରି ଠିକଣା ପାଇଲେ ତମେ ତା କଳରେ ମୁହଁ ଲଗେଇଦବ।
ଜାଣିନି ହୁଣ୍ଡା, ବହୁତ ଦିନ ଆସାମର ପୁରାଣ ପୁରାଣ ହେଇଥିବ। ମୁଁ ସେଇଠି ବସିକି ଚକା ପକେଇ ମୁହଁ ଲଗେଇଛି।
ବା, ସେଟା ମଦ ନୁହେଁ।
ଆଉ କଣ?
ପହରଦିନ ରାତିରେ ମେଘ ହଉଥିଲା, ମୁଁ ସେଇ ମୃତ୍ୟୁ ସଞ୍ଜୀବନୀ ସୁରା ବୋତଲରେ ମୁତିକି ରଖିଥିଲି। ଭଗବାନ, ତାକୁ ପିଇ ଦେଇଛି, କଣ କରିବି?
ମଲା ବୁଢା ମଲା, ବିକରେ।
ଏ ଶଳା ତଳି ଧରିଯାଇଛି ରେ। ଏଟା ବାହାରି ପଡିଲେ ଯଦି କଣ ଗୋଟେ ହୁଅନ୍ତା। ସବୁ ପିଇଲା ବେଳେ ଠିକ ଡାଉଟ କରୁଥିଲି, ଆଉ ଏଇଟା ଶଳା ଗୋଝରଣ ଭଳିଆ କାହିଁକି ନା?
ନା ନା, ସେଟା ଗୋଝରଣ ନୁହଁ, ସେଟା ହଉଛି ମଝରଣ।
ଏଇଟା ହଉଛି ହୁଣ୍ଡା ଝରଣ।
ନା ନା, ମୁଁ ଭାବିଲି ଯେ ସରକାର ବିଭିନ୍ନ ଭେରାଇଟିର ଜିନିଷ ସବୁ ବାହାର କରୁଛନ୍ତି, ଇଏ ଗୋଟେ ନୂଆ ଆଇଟମ ବୋଧେ ମାର୍କେଟକୁ ଛାଡ଼ିଛନ୍ତି ସେଟା।
ମଉସା, ଆଉ ଟିକେ ପିଇଲେ ଟିକେ ଭଲ ଲାଗିବ।
ତୋ କଳକୁ ଜୁହାର, ତୋ ନଳକୁ ଜୁହାର, ତୋ ନଳକୁ ଜୁହାର।
ଆଉ ଯୋଉ ଅଟା ରହିଲା ସେଟା କୁହ ନାହିଁ, ତା ନହେଲେ ଲୋକ ତମକୁ ମାରିବେ।
ତୁମେ ଶଳା ମୁଁ ତ ପିଇକିରି ଆଉ କଥାବାର୍ତ୍ତା କରୁଛୁ। ଇଏ ମୋ ମାର ସିନା ମୁଁ ଏକ ନମ୍ବର ପୁଅ ବୋଲି ସେତିକି ପିଇ ଦେଇ ସମ୍ଭାଳିଗଲି। ଯଦି ମୋ ମାର 10 ନମ୍ବର ପୁଅ ହେଇଥାନ୍ତା, କଣ ଅବସ୍ଥା କଣ ହେଇଥାନ୍ତା?
ତା ମାନେ ତମ ମାଙ୍କର 10ଟି ଛୁଆ? ତମ ମା କଣ ଅଣ୍ଡା ଦଉଥିଲେ?
ମୋ ମା କଣ କୁକୁଡ଼ା?
ଆଉ କୁକୁଡ଼ା ମତେ ଗୋଟେ ପରେ ଗୋଟେ ଗଳିବାର ମାନେ କଣ ଥିଲା? ତମ ବୋଉକୁ କହିଲନି ଗୋଟେ ଦିଟା ଜନ୍ମ କରିଦେଲେ କାମ ସଫା।
ଇଏ ନାଇଁ ହୁଣ୍ଡି, ମୋ ବୋଉ କଣ ଚାହୁଁଥିଲା, ମୋ ବୋପା ଧରମ ଛଡ଼ା ପରା କରେଇଦେଲା।
ତାହେଲେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଅଛି ଯେ ତମ ବାପା ନିଶ୍ଚିତ ଚାଇନା ଭିଡିଓ ସବୁବେଳେ ଦେଖନ୍ତି। ତା ନହେଲେ ତମ ବାପା ଜଣେ ପରିଶ୍ରମୀ ମଣିଷ।
ଭାରି ଖତରନାକ ଲୋକ ମୋ ବାପା। ଯେ ଛାଡ଼, ବାପା କଥା ଛାଡ଼। ଏଇ ତୋ କଥା ଆଗେ ତୁ କଣ ହୁଣ୍ଡି କାଇଁ ଏମିତି ଦରମ କରୁଛୁ ରେ?
କଣ? ମୁଁ ତ ନିଜେ ଚଳିବା କଷ୍ଟ ହେଉଛି, ତାକୁ କଥା କେତେବେଳେ ବୁଝିବି?
ଆଉ ଚଳିବା କଷ୍ଟ ହଉଛି, ମାଲିକ ଜ୍ଞାନ ତ ଦେଖେଇଲା ବେଳକୁ ଦେଖେଇ ହଉଛୁ। ପଟା ଧରିକି ବୁଲୁଛି, ଦେଖା, ମୁଁ ମାଲିକ, ମୁଁ ମାଲିକ, ମୁଁ ମାଲିକ, ଇଏ ପଟା ମୋର। ଶଳା ପ୍ଲଟ ଅବସ୍ଥା କଣ କରିଦେଲାଣି ରେ।
ତୁ ଆଗ ନାଳ ପୋଛରେ।
ଶଳା ଏଡ଼େ ସୁନ୍ଦର ପ୍ଲଟଟା ମୋ ଭାଗ୍ୟରେ ପଡ଼ିଥିଲେ ଶଳା ମୁଁ ତିନି ଫସଲ ଫଳେଇଥାନ୍ତି। ଫେସି ଗଣ୍ଡାଇ ନହେଲେ ଚଣା ଗଣ୍ଡାଇ ବି ଛାଟି ଦେଇଥାନ୍ତି।
ଡଗରିଆ ଝାଡ଼ା ବାନ୍ତିଆ ପଛ ପଡେ।
ସୁନ୍ଦରିଆ ଜମି ଖଣ୍ଡେ।
ସତରେ ତୁ ଗୋଟେ ରାନ୍ଧୁଆଟେ ଆଉ।
ନାଇଁ, ଦୋରସା ବାଲିଆ ପଟୁ ଜମି, ତିନି ଫସଲ ଫଳିବ। ହୁଣ୍ଡା, ତାକୁ ମୋ ସାଙ୍ଗେ ଛାଡ଼ିଦେ, ମୁଁ ଖୋଇ ଦେଇକିରି ଫସଲ ଫଳେଇବି।
ବେଶୀ କଥା କର। ତୁ ଆସିଥିଲୁ କୁଆଡ଼େ? ଆସିକି କଣ ହୁଣ୍ଡି କରି ତୋ ସାଙ୍ଗେ? ତୁ କିଏ?
ଇରେ ଚଣ୍ଡାଳ, ମୁଁ କହୁଛି ନା, ଖୋଇ ପେଇକି ଭଲ ରଖିବି, ମୋର କେହି ନାହାନ୍ତି ତ, ଫୁଟେଇ ଦେବ ଦିଟା।
ତୋର କେହି ନା, ତୋର ବୟସ ବୁଢ଼ୀ?
ନା, ସ୍ତ୍ରୀ ମାନେ ଥରେ ଚାଲିଗଲେ।
ସ୍ତ୍ରୀ ମାନେ?
ଗୋଟେ ମରିଗଲା, ଗୋଟେ ପଳେଇଲା।
ଗୋଟେ ମରିଗଲା?
ହଁ।
ଗୋଟେଟା ମରିଗଲା କି?
ଏ ତାର କଣ କହିଲୁ, ହୋସ ପାଇପ୍ ଫାଟିଗଲା।
ମଣିଷର ଗୋଟେ ହୋସ ପାଇପ୍ ଅଛି?
ହେ, ନା, ସେଇଟା କଣ, ତାର ଥିଲା ଗ୍ୟାସ୍, ଗ୍ୟାସ୍। ତାର ଥିଲା ଗ୍ୟାସ୍, ସେଇ ଗ୍ୟାସରେ ହେଲା ଶେଷ।
କୁଆଡ଼େ ଗଲା ତା ଲାଶ?
ସ୍ୱର୍ଗଦ୍ୱାରରେ ହେଲା ଶ୍ୱାସ।
ଦ୍ୱିତୀୟଟା?
ପଳେଇଲା।
କା ସାଙ୍ଗରେ? ବୁଢ଼ା ସାଙ୍ଗରେ ଗଲା, ଟୋକା ସାଙ୍ଗରେ ଗଲା?
ଏ ଶଳାଟା ଯିଏ ଯିବ, ବୁଢ଼ା ସାଙ୍ଗରେ କାହିଁକି ଯିବ? କଥା ପାଚିଲା ବେଳେ ତେଲ ମାରିବ। ଶଳା ଟୋକା ସାଙ୍ଗରେ ପଳେଇଲା।
ତା ମାନେ ଏଥିରେ ସ୍ପଷ୍ଟ ପ୍ରମାଣିତ ହେଉଛି ତମେ ଜଣେ ବୁଢ଼ା।
ମୋର କୋଉ କଣ ଥିଲା ବୁଢ଼ା ବୋଲି ଥବ?
ତାହେଲେ ତମ ସ୍ତ୍ରୀ କାଇଁ ପଳେଇଲା?
ଶଳା ସମ୍ଭାଳି ପାରିଲାନି।
କଣ ସମ୍ଭାଳି ପାଇଲାନି?
ତାଉ।
ତମର ଇଏ ବୟସରେ ଏତେ ତାଉ? ତମେ କି ଔଷଧ ଖାଉଛ କି?
ଏ ଶଳାଟା ଯିଏ ତାଉ କରିବା ସେ ଔଷଧ କାହିଁକି ଖାଇବ?
ଆଉ?
ବେ ଶଳା, ମୁଁ ଫଳ ଖାଉଛି, ମୋର ଫଳ ହଉଛି।
ଜଣେ ଲୁଣ୍ଡା, ଏ ବୁଢା ଜମା ଫଳ ଖାଉନି, ଭେଣ୍ଡି ଅଧିକା ଖାଉଛି। ସେଇଥିପାଇଁ ତା ନାଳ ଅଂଶ ଅଧିକା, ନାଳୁଆ ବୁଢାଟେ।
ତୁ ୟାର ସାଙ୍ଗେ କଥାବାର୍ତ୍ତା କନା କଲୁ ଏଠି, ତୁ ଆମର ଲୁଚିଆ ତୁ କଣ ଏତେ କଥା କହୁଛୁ?
ପୁରା ଲୁଚା କଥା କହି ମୁଁ କାହିଁକି ଆଇଥାନ୍ତି ଖବର କରିବା ପାଇଁ।
କଣ ଖବର?
କଣ ହେଇଛି ଘଟଣାଟା ମତେ ବୁଝୁନୁ, ମୁଁ କାହିଁକି ପ୍ରେସର ଦଉଛି ହୁଣ୍ଡିକି ନବା ପାଇଁ?
କଣ?
ଯେ କାଲି ରାଜବାଟୀରେ କଥା ପଡିଥିଲା, ହୁଣ୍ଡିକି କୁଆଡ଼େ ନେଇକିରି କାଳିଦା କୋଠିରେ ବିକିଦେବି। ସେ ଲୋକ ପଠଉଛନ୍ତି, ମୁଁ ଯେମିତି ଶୁଣି ଆଗକୁ ସେଇ ଖବରଟା।
ସତ କହୁଛୁ? ରାଜ ଦରବାର କଥା ହଉଛି, ତୁମ ହୁଣ୍ଡିକି ନେଇ କାଳିଦାସ କୋଠି ବିକିଦେବେ?
ଝିଅ ଛୁଟି ଲୋକ ଆଇଲେଣି।
ହୁଣ୍ଡି, ତୁ ଗୋଟେ କାମ କର, ତୁ।
କାଢ଼ି